ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକାରୁ ତିଆରି 3 ପ୍ରକାର ଜଳଖିଆର ରେସିପି। ସକାଳର ବ୍ୟସ୍ତତା ଭିତରେ କମ୍ ସମୟରେ ଯଦି କିଛି ହେଲ୍ଦି ଆଉ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତ ଆପଣ ମକାରେ ତିଆରି ଏଇ ଦୋସାକୁ ଥରେ ବନାନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ସନ୍ଧ୍ୟାରେ ଚାହା ସମୟ ପାଇଁ ଆଜି ଆମେ ବନେଇବା ମକା ପକୁଡ଼ି। ଏମିତି ତ ଘରେ ଆମେ ବହୁତ ପ୍ରକାର ପକୁଡ଼ି ବନେଇଥାଉ, ହେଲେ ଏ ସ୍ୱାଦିଷ୍ଟ କୁରକୁରା ମକା ପକୁଡ଼ିକୁ ଥରେ ଟ୍ରାଏ କରନ୍ତୁ, ଚାହା ସମୟ ପାଇଁ ବିଲକୁଲ ପରଫେକ୍ଟ ରହିବ। ତା ସହିତ ଛୋଟ ପିଲାଙ୍କ ପାଇଁ ଆଜି ବନେଇବା ମକା ଚାଟ୍। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ ଏ ଚାଟ୍ ବହୁତ ପସନ୍ଦ ଆସିବ ଆଉ କମ୍ ସମୟରେ ବି ବନିଯିବ। ତ ଚାଲନ୍ତୁ ଆଜିର ଏ ସିମ୍ପଲ୍ ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ମକାର ଦୋସା ବନେଇବା, ସେଥିପାଇଁ ନେଇଛି 1 କପ୍ ମକା। ଏଇ ଯେଉଁ ମକା ନେଇଛି, କଞ୍ଚା ମକା ନେଇଛି, ଗ୍ରାମ ନେଲେ 200 ଗ୍ରାମ ହେବ। ମକାକୁ ଟିକେ ଧୋଇକି ଛାଣିକି ରଖି ନେଇଥିବେ। ବାଟିବା ପାଇଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଇଥିରେ ରଖିଥିବା ସବୁ ମକାକୁ ଦେଇଦେବା। ଯଦି ଆପଣ ଅଧିକା ମକା ନେଉଛନ୍ତି ତାହେଲେ ବଡ଼ ଜାର୍ ୟୁଜ୍ କରିବେ। ତା ସହିତ ଗୋଟେ କଟା କଞ୍ଚା ଲଙ୍କା ଦେଇଛି ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇଛି। ଦୋସାରେ ଟିକେ କମ୍ ରାଗ ରହିଲେ ହିଁ ଭଲ ଲାଗେ, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଯଦି ଆପଣ ଦରକାର କରନ୍ତି ତାହେଲେ ଆଉ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି। 3ରୁ 4 ଚାମଚ ପାଣି ଦେଇକି ମକାକୁ ଭଲ କି ସେ ଆଗ ଚିକଣ କରିକି ବାଟି ନେବା। ମକାକୁ ବାଟିଲା ବେଳେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ବାଟିବେ, ବିଲକୁଲ ଏମିତି। ଏବେ ଏଇ ଯେଉଁ ବଟା ମକା ଅଛି, ଗୋଟେ ଜାଗାରେ ସବୁ ବଟା ମକାକୁ ବାହାର କରିନେବା। ଆଜି ଆମେ ଯେଉଁ ଦୋସା ବନାଉଛେ ସେଥିପାଇଁ ବିରି କିମ୍ବା ଚାଉଳ ୟୁଜ୍ କରିନେ, ନେଇଛେ ସୁଜି। ଯେଉଁ କପ୍ରେ ମୁଁ ମାପିକି 1 କପ୍ ମକା ନେଇଥିଲି, ସେଇ କପ୍ରେ ହିଁ ମାପିକି ନେଇଛି 1 କପ୍ ସୁଜି। ସୁଜିକୁ ବିଲକୁଲ ଆପଣ ସମାନ କରିକି ମାପିକି ନେବେ। ଆଉ ଆପଣ ଯେତିକି ସୁଜି ନେବେ ତାର ଅଧା ନେବେ ଏଠି ଅଟା। ନର୍ମାଲ୍ ଆମେ ଯେଉଁ ଗହମ ଅଟା ରୁଟି ବନାଉ ସେଇ ଅଟା ହିଁ ନେଇଛି, ଅଧା କପ୍ ନେଇଛି। ଏବେ ଅଟାକୁ ପକାଇ ନେବା, ତା ସହିତ ଦେବା ଗୋଟେ ଛୋଟ ଚାମଚ ଏଥିରେ ଗୋଟା ଜିରା। ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଦୋସାରେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ ଧନିଆ ପତ୍ର ଦେବା। ସବୁ ପକାଇ ସାରିଲା ପରେ ଭଲ କି ସେ ଶୁଖିଲାରେ ଆଗ ମକା ବଟା ସହିତ ସୁଜି ଆଉ ଅଟାକୁ ମିଶାଇ ନେବା। ଆପଣ ସାଙ୍ଗେ ସାଙ୍ଗେ ଏଇଥିରେ ପାଣି ଦେବେନି, ଏମିତି ଶୁଖିଲାରେ ମିଶାଇ ସାରିଲା ପରେ ଏଇଥିରେ ଆମେ ଦେବା ପାଣି। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ନେଇଥିଲି ସେଇ କପ୍ରେ ଏଠି ଅଧା କପ୍ ମାପିକି ପାଣି ଦେଇଛି। ପାଣି ଦେଇସାରିକି ପୁଣି ଭଲକି ସୁଜିକୁ ଏଠି ଫେଣ୍ଟି ନେବା। ତାପରେ ଏଇ ସୁଜିକୁ ଭିଜିବା ପାଇଁ କଭର୍ କରିକି ଛାଡ଼ିଦେବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଠି ହୋଇଗଲାଣି 20 ମିନିଟ୍। ତ ଦେଖନ୍ତୁ ସୁଜି ଭଲ କି ସେ ଭିଜିଗଲାଣି ଆଉ ଯେଉଁ ପାଣି ଆମେ ଦେଇଥିଲେ ପାଣି ବି ଭଲ କି ସୁଜି ସୋକ୍ କରିନେଲାଣି। ଏବେ କ'ଣ କରିବା ନା, ଆମେ ଆଣିବା ଗ୍ରାଇଣ୍ଡର ବଡ଼ ଜାର୍ଟା, ସେଇଥିରେ ରଖିଥିବା ସବୁ ଯେଉଁ ମିଶ୍ରଣକୁ ଢାଳିଦେବା। ତା ସହିତ ପୁଣି ଦେବା ଅଧା କପ୍ ପାଣି। ପ୍ରଥମରୁ ଆମେ ଦେଇଥିଲେ ଅଧା କପ୍ ପାଣି, ପୁଣି ଏଇଥିରେ ଆଉ ଦେଇଦେବା ଅଧା କପ୍ ପାଣି। ପାଣି ଦେଇକି ଭଲ କି ସେ ଚିକଣ କରିକି ବାଟି ନେବା। ଯଦି ଆପଣ ଏମିତି ବାଟିକି ସୁଜିକୁ ଦୋସା ବନେଇବେ, ଦେଖିବେ ଦୋସା ବହୁତ ବଢ଼ିଆ ବନିବ ଆଉ ବହୁତ କ୍ରିସ୍ପି ବି ବନିବ। ବ୍ୟାଟର୍ ତ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି। ତାୱା ଭଲ କି ସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିବା। ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ପାଣିକୁ ଭଲ କି ସେ ପୋଛିକି ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ଦୋସାର, ସେ ବ୍ୟାଟର୍ରୁ 2 ଡଙ୍କି ଏଥିରେ ମୁଁ ଦେଇଛି। ଦେଇକି ଚାରିପଟକୁ ଭଲ କି ସେ ସ୍ପ୍ରେଡ଼୍ କରିଦେବା। ଆପଣ ଯେମିତି ନର୍ମାଲି ଦୋସା ବନାନ୍ତି ବିଲକୁଲ ସେମିତି ହିଁ ଏ ଦୋସାକୁ ବନେଇବେ ଆଉ ଏଇ ଦୋସା ବହୁତ ବଢ଼ିଆ ବନିବ, ବହୁତ କ୍ରିସ୍ପି ବି ବନିବ। ଏବେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିବେ। ମିଡ଼ିୟମ୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଏ ଦୋସାକୁ ଛାଡ଼ିଦେବେ। 1 ମିନିଟ୍ ପରେ ଦେଖିବେ କି ଦୋସାର ଉପର ଟିକେ ଡ୍ରାଏ ବନିଯାଇଥିବ ଆଉ ଶୁଖିଲା ଶୁଖିଲା ଲାଗୁଥିବ। ତାପରେ ଆପଣ କ'ଣ କରିବେ ନା, ଏ ଦୋସାକୁ କ୍ରିସ୍ପି ବନେଇବା ପାଇଁ ଏଇଥିରେ ଦେବେ 1 ଚାମଚ ରିଫାଇନ୍ ତେଲ। ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ତେଲକୁ ଦେଇପାରିବେ, ନଚେତ ଏମିତି ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ବି ଲଗାଇ ପାରିବେ। ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 1 ମିନିଟ୍ ପରେ ଦେଖନ୍ତୁ ଧୀରେ ଧୀରେ ଦୋସା ବନି ଆସିଲାଣି ଆଉ ଏ ଦୋସା ବହୁତ ବଢ଼ିଆ କ୍ରିସ୍ପି ବି ବନିଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ଦୋସାକୁ ବନେଇ ନେବା। ଏବେ ଆମର ସବୁଠାରୁ ହେଲ୍ଦି ଟେଷ୍ଟି ମକାରେ ତିଆରି ଦୋସା ପ୍ରସ୍ତୁତ ହେଇଯାଇଛି। ଏଇ ଦୋସାକୁ ଆପଣ ସକାଳେ ଜଳଖିଆରେ ବନେଇ ପାରିବେ, ଚଟଣି ସହିତ ହେଉ କିମ୍ବା ସମ୍ବର ସହିତ ସର୍ଭ କରିପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଚାଲନ୍ତୁ ସନ୍ଧ୍ୟାର ଚାହା ସମୟ ପାଇଁ ବନେଇ ନେବା ସବୁଠାରୁ ସ୍ୱାଦିଷ୍ଟ କୁରକୁରା ମକାରେ ତିଆରି ପକୁଡ଼ି। ସେଥିପାଇଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ନେବା 1 କପ୍ ମକା। ଏଇ ଯେଉଁ ମକା ନେଇଛି କଞ୍ଚା ମକା ନେଇଛି, ଆଉ ଗ୍ରାମରେ ନେଲେ 100 ଗ୍ରାମ ମକା ହେବ। ଯଦି ଆପଣ ଅଧିକା ପକୁଡ଼ି ବନାଉଛନ୍ତି ତାହେଲେ ଆଉ ଅଧିକା ମକା ନେବେ। 1 ଚାମଚ ଦେବା ପାଣି। ପାଣି ଦେଇକି ମକାକୁ ଟିକିଏ ଖଦଡ଼ିଆ କରିକି ବାଟି ନେବା। ଆପଣ ମକାକୁ ବାଟିଲା ବେଳେ ବେଶୀ ପାଣି ଦେବେନି, ବାସ୍ 1 ଚାମଚ ହିଁ ଦେବେ। ଆଉ ମକାକୁ ବିଲକୁଲ ଏମିତି ଖଦଡ଼ିଆ କରିକି ବାଟିବେ, ବେଶୀ ପ୍ଲେନ୍ କରିକି ବାଟିବେନି। ଟିକେ ଖଦଡ଼ିଆ ଖଦଡ଼ିଆ ରହିଲେ ପକୁଡ଼ି ଭଲ ହେବ ଆଉ ଖାଇବାରେ ବି ଭଲ ଲାଗିବ। ତ ସବୁ ବଟା ମକାକୁ ଗୋଟିଏ ଜାଗାରେ ବାହାର କରିନେବା। ତାପରେ ଏଇଥିରେ ମିଶାଇବା 2 ଚାମଚ ବେସନ। ଏଠି ମୁଁ 100 ଗ୍ରାମର ମକା ପାଇଁ 2 ଚାମଚ ବେସନ ୟୁଜ୍ କରିଛି। 2 ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଅଧା ଛୋଟ ଚାମଚ ଗୋଟା ଜିରା ପକାଇବା, 1 ଚାମଚ କଟା କଞ୍ଚା ଲଙ୍କା ଆଉ ଅଦା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ 2ରୁ 3 ଚାମଚ କଟା ଧନିଆ ପତ୍ର ଦେବା। ଯଦି ଆପଣଙ୍କ ପାଖେ ଭୃସଙ୍ଗ ପତ୍ର ଥାଏ, ତାହେଲେ ଆପଣ ଭୃସଙ୍ଗ ପତ୍ର ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ପକାଇ ନେବେ, ଯାହାଦ୍ୱାରା ପକୋଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ନେବା। ସବୁ ପକାଇ ସାରିଲା ପରେ ଭଲ କି ସେ ଏବେ ଏ ଯେଉଁ ବଟା ମକା ଅଛି, ସବୁକୁ ମିଶାଇବା। ଏଇଠି ଆପଣ ଜମାରୁ ପାଣି ଦେବେନି, ଏମିତି ଶୁଖିଲାରେ ପକୋଡ଼ିର ବ୍ୟାଟରକୁ ବନେଇ ନେବେ। ଯଦି ଆପଣ ପିଆଜ ଦେବାକୁ ଚାହୁଁନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ପକୋଡ଼ିକୁ ଛାଣିବା ପାଇଁ ଗ୍ୟାସ୍ରେ ଏଠି ତେଲ ବସାଇଥିଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ପକୋଡ଼ିର ବ୍ୟାଟରକୁ ଅଳ୍ପ ଅଳ୍ପ ଆଣିକି ତେଲରେ ଦେଇକି ଛାଣି ନେବା। ପ୍ରଥମେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ପକୋଡ଼ିକୁ ଛାଣିବେ, ଯାହାଦ୍ୱାରା ପକୋଡ଼ିର ଭିତରେ ବି ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ପକୋଡ଼ି ତେଲ କମ୍ ଟାଣିବ। ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ପକୋଡ଼ି ପକାଇଥିଲେ ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା ଆଉ ସବୁ ପକୋଡ଼ିକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ସବୁଠାରୁ ସ୍ୱାଦିଷ୍ଟ କୁରକୁରା ମକା ପକୋଡ଼ି ପ୍ରସ୍ତୁତ ହେଇଗଲା। ସବୁ ପକୋଡ଼ିକୁ ଛାଣି ସାରିଲା ପରେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏହି ପକୋଡ଼ିକୁ ଆପଣ ଧନିଆ ପୁଦିନା ଚଟଣି ସହିତ ଖାଇପାରିବେ, ନଚେତ୍ ବୁଟ ଡାଲି ଚଟଣି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଏଇ ପକୋଡ଼ିକୁ ଆପଣ ସନ୍ଧ୍ୟାର ଚାହା ଟାଇମ୍ରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ଘରେ ପସନ୍ଦ ଆସିବ। ଆଜିର ପକୋଡ଼ି ତ ବନିଗଲାଣି। ଏବେ ଚାଲନ୍ତୁ ବନେଇବା ମକାରେ ତିଆରି ଚାଟ୍। ଏଇ ଚାଟ୍କୁ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ ଏ ଚାଟ୍ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଗରମ ହୋଇଗଲା ପରେ ଅଧା ଚାମଚ ଏଥିରେ ଲୁଣ ପକାଇ ନେବା। ହାଇ ଫ୍ଲେମ୍ରେ ପାଣିକୁ ଭଲକି ଆଗ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଥିରେ ପକାଇବା 1 କପ୍ ମକା। ମକା ପକାଇ ସାରିଲା ପରେ କଭର୍ କରିକି ମକାକୁ ସିଝିବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏଇ ଯେଉଁ ମକା ଅଛି, ମକା ବି ଭଲକି ସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ମକାକୁ ଗୋଟେ ଛଣାରେ ଛାଣିକି ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ମକା ସିଝାକୁ ଆପଣ ଫ୍ରିଜରେ ରଖିପାରିବେ। ଯେବେ ବି ଚାଟ୍ ଖାଇବାକୁ ଇଚ୍ଛା ହେବ, ଆପଣ ଚଟାପଟ ଏଇ ମକା ଚାଟ୍ ବନେଇକି ଖାଇପାରିବେ। ସିଝା ମକାରୁ ନେଇଛି 1 କପ୍, ତା ସହିତ ମିଶାଇଛି ଅଧା କପ୍ କଟା ପିଆଜ। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିବେ। ଅଧା କପ୍ କଟା କାକୁଡ଼ି, ଅଧା କପ୍ କଟା ଟମାଟୋ ଆଉ 1 କପ୍ ଏଥିରେ ମିଶାଇବା ଦହି। ଚାଟ୍ ପାଇଁ ଟିକେ କମ୍ ଖଟାବାଲା ଦହି ନେଲେ ଭଲ। 3ରୁ 4ଟା କଟା କଞ୍ଚା ଲଙ୍କା ଦେବା। ଯଦି ଅଧିକା ରାଗ ଚାହୁଁଛନ୍ତି, ତାହେଲେ ଆପଣ ଆଉ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଧା ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା ଆଉ ଅଧା ଚାମଚ ଏଥିରେ ଚାଟ୍ ମସଲା ଆଡ଼୍ କରିବା। 2ରୁ 3 ଚାମଚ କଟା ଧନିଆ ପତ୍ର ଦେବା। ଯଦି ଆପଣଙ୍କୁ ଚାଟ୍ରେ ପାମ୍ପଡ଼ ପସନ୍ଦ, ତାହେଲେ ଆପଣ ଅଳ୍ପ ପାମ୍ପଡ଼କୁ ଗୁଣ୍ଡ କରିକି ଏଥିରେ ପକାଇ ନେବେ। କେତେ କମ୍ ସମୟରେ ଦେଖନ୍ତୁ, ଚଟପଟା ମକାର ଚାଟ୍ ପ୍ରସ୍ତୁତ ହେଇଗଲା। ଏହି ହେଲ୍ଦି କର୍ଣ୍ଣ ଚାଟ୍କୁ ଆପଣ ଚଟାପଟ ବନେଇ ପାରିବେ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ଦେଇପାରିବେ, ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବ। ଆଉ ଯଦି ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ନମସ୍କାର।